ମମ୍ମି, ଚାଲ ଘରକୁ ପଳେଇବା। ବିଟୁ ଆଉ ତା ସାଙ୍ଗ ବସିଛନ୍ତି, ଆମକୁ ହେଲେ କମେଣ୍ଟ ମାରି ହଇରାଣ କରିବେ। ହଁ ଆଣ୍ଟି, ମୁଁ ତ ଆସିବାକୁ ମନା କରୁଥିଲି, ପୂଜା ଫୋନ କଲାରୁ ଆସିଲି।
ଆରେ ଡରୁଛ କାହିଁକି? ମୁଁ ପରା ତମ ସାଙ୍ଗରେ ଅଛି। ସେମାନେ ଏଠି ବସିଲେ ବୋଲି କଣ ତମେ ପାଠ ପଢିବା, ବାଟରେ ଚାଲିବା ବନ୍ଦ କରିକି ଘର କଣରେ ବସି ରହିବ?
ହ୍ୟାଲୋ ମ୍ୟାଡ଼ାମ, ଆରେ ଆମ ଭଳିଆ ଚୋଖା ହିରୋକୁ ଛାଡ଼ିକି ଏ ଟିଙ୍ଗିରି ମିଙ୍ଗିରି ପିଲାମାନଙ୍କୁ ନେଇକି କୁଆଡ଼େ ଯାଉଛନ୍ତି? ଆଁ?
ତମେ ମାନେ ଅନ୍ଧ ତ ନୁହେଁ, ଜାଣିପାରୁନ କୁଆଡେ ଯାଉଛୁ ବୋଲି? ରାସ୍ତା ଛାଡ଼, ସ୍କୁଲ ଟାଇମ ହେଲାଣି।
ଓହୋ ମ୍ୟାଡାମ, ତାହେଲେ ସ୍କୁଲ ଦିଦି, ଆଉ ଇଏ ଦିଟା ସ୍କୁଲ ଛାତ୍ରୀ। ମ୍ୟାଡାମ, ଆମକୁ ଟିକେ ସ୍କୁଲ ନିଅ, ଆମେ ବି ପାଠ ପଢିବୁ, ବଡ ମଣିଷ ହବୁ।
ମମ୍ମି, ମମ୍ମି, ଡର ଲାଗୁଛି।
କହିଲି ନା ରାସ୍ତା ଛାଡ଼ ବୋଲି। ତମେ ତମ ବାଟରେ ଯାଅ, ଆମକୁ ଆମ ବାଟରେ ଯିବାକୁ ଦିଅ। ପୂଜା, ଡରେନି, କିଛି ବି ହବନି।
ଦିଦି, ଆମେ ସ୍କୁଲ ଯିବୁ, ଆମେ ସ୍କୁଲରେ ପାଠ ପଢିବୁ, ଆମକୁ ସାଙ୍ଗରେ ନିଅ ବା। ଏମିତି ରାଗୁଛନ୍ତି କିସ ପାଇଁ?
ହେଲେ ଥେତି କଣ ହଉଛି? ଏଇ ଏଇ, ତାହେଲେ ତୁମମାନଙ୍କୁ ଯଦି ନାଚିବାକୁ ଏତେ ଇଚ୍ଛା ହଉଛି, ଯାଉନ ତମ ଘଲା ଗେଲେ ନାଚିବ। ଗାଁ ଲାତାକୁ ଗୁଣ୍ଡା ମାନଙ୍କ ଆଦା ବନେଇ ସାରିଲେଣି। ଏଇ ଆରେ
କିସରେ ଫାଳେ ଯିବରେ ଏତେ କଥା କହୁଛୁ? ଆଁ, ଯା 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 ଯା, ପଳା ଏଠୁ। ଆମେ ଦିନ କେତେଟା ଜେଲରେ ରହିଲୁ ବୋଲି ତମ ସାହସ ବଢିଗଲାଣି ତ ଦେଖୁଛି। ଆଁ?
ତୁମ ପଲି ଅଲିଆକୁ ଲାତାଲୁ ସଫା ନ କଲି ମୁଁ କୁଆଲେ ଯିବିନି, ହେଲା? ଗାଁରେ ଦିଅ ବୋଉ ମାନଙ୍କୁ ବାତ ତଲେଇ ଦଉନ। ହୁଁ।
କିସ କହିଲୁ ରେ? ନାଇଁ ନାଇଁ, କିସ କହିଲୁ? ଆମେ ଅଳିଆ, ଆମେ ଅଳିଆ?
ଗୁଣ୍ଡା ବଦମାସ, ମୋ ଦେହରେ ହାତ ଲଗେଇଲ, ତୁମ ହାତ ଆଜି ଓପାଲି ଫୋପାଲି ଦେବି। ଦେଖ ମୁଁ ଆଜି କଣ କରୁଛି।
କିନ୍ତୁ ଦେଖିଲୁ ଦେଖିଲୁ, ସେଠି କଣ ହଉଛି?
ଅଲେ ଅତେ ଗୁଣ୍ଡା ଗୋଲାକ ମତେ ପୂଜା ପିଙ୍କି ଆଉ ତା ମମିକି କମେଣ୍ଟ ମାରୁଥିଲେ, ଆଉ ମୋ ବାପା ପାଟି କଲେ ତ ଆଉ ସେଇଥିପାଇଁ ମୋ ବାପା ସାଙ୍ଗରେ ଝଗଡ଼ା କଲୁଛନ୍ତି।
ହଉ, ତୁ ଏଇଠି ଥା, ମୁଁ ମୋ ଡ୍ରେସ୍ ଆଉ ଅସ୍ତ୍ର ଆଣିକି ଆସୁଛି।
ଆରେ କଣ ହେଲା ବିଟୁ? ଏ ଲୋକଟା କଣ କିଛି କହିଲା? ହଁ।
ହଁ ବା ଭାଇ, କିସ ବୋଲେ ଆମେ ଦିଦିଟାକୁ କମେଣ୍ଟ ମାରିବାରୁ ଇଏ ଆମକୁ ନାଲି ଆଖି ଦେଖେଇ ରାସ୍ତାରେ ଆମକୁ ଅଳିଆ ବୋଲି କହୁଛି ବା।
କଣ ଅଳିଆ ମାନେ ଆବର୍ଜନା? ବିଚରା ଅଳିଆରେ ହାତ ଲଗେଇ ଅପବିତ୍ର ହେଇଯାଇଥିବ ତ। ଅବେ ଚାଲ, ତତେ ଆମେ ଟେବୁଲ ତଳେ ବସେଇ ଧୋଇ ପବିତ୍ର କରିଦବୁ। ଯାଇଛୁ କଣ? ଚାଲ ଚାଲ ଚାଲ।
ଥାଲ ମତେ ଥାଲେ।
ଆଉ ମୋ ବାପାଙ୍କୁ ଥାଲି ଦିଅ। ଆଉ ବାପା ଖାଲି ଅଳିଆ କଣ କହିଲେ, ମୁଁ ତ କହିବି ତମମାନେ ସବୁ ମଲମୂତ୍ର ଥାଲ ବି ଇଲ। ହଁ, ଅଳିଆ ଆବର୍ଜନା ପରିବେଶକୁ ଦୂଷିତ କଲା ଭଳିଆ ତମେ ମାନେ ମଣିଷ ସମାଜକୁ ଦୂଷିତ କଲୁ ତ।
ଏଇଠି ଦେଖରେ, ତୋତଲା ବାପର ତୋତଲା ପୁଅ। କିସରେ ବେଶୀ କଥାବାର୍ତ୍ତା କରୁଛୁ? ଆଁ?
ହେଲେ ହେଲେ ହେଲେ, ମୋ ପୁଅ ପଲିଯିବଲେ, ମୋ ପୁଅକୁ ଥାଲି ଦିଅଲେ, ଥାଲି ଦିଅ ତାକୁ।
ଅଲ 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 ଅଲ, ଦଲମା ଦଲମା ଠିକଲା ହାତଲେ ମତେ ମାଲି ଦେଲେ।
ଗେଣ୍ଡୁ, କୋଉ ଧର୍ମକୁ ଡାକୁଛୁ? ଆମେ ପୋଲିସକୁ ଫୋନ କରିଛୁ।
ଓ।
ଆରେ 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 ଆରେ, ମୋ ସାଇକେଲଟା ପଳେଇଲା ରେ।
ବାପା, ଭଲ ବାପା ତ ତମେ, ପୁଅକୁ ଗୁଣ୍ଡା ହାବୁଡେ ପକେଇ ଦେଇ ଦୌଡ଼ିକି ପଳଉଛ।
ଆରେ କହୁଛୁ କୁଆଡେ ରେ? ଆଁ, ବାପା ପୁଅ ଆମକୁ ମଳମୂତ୍ର କହୁଥିଲ ପରା। ର, ତମ ଦି ଜଣ ଯାକୁ ପାଇକିନା ଟାଙ୍କିରେ ଆଜି ନ ବୁଡେଇଛି ମୋ ନା ବାଙ୍ଗରା ବିଟୁ ନାଇଁ ରେ।
ଛାଡ଼ ତାକୁ, ଇଏ ଛତରା ବଜାରୀ ଗୁଡାକ ଯା ବଜାରରେ ଗୁଣ୍ଡା ନେଲା କରିବ।
କାହିଁକି ଆମ ଗାଁକୁ ଆସି ଶାନ୍ତି ଭଙ୍ଗ କରୁଛ କିରେ? ଯାଉଛ ନା ନାଇଁ ମ?
କଣ କହିଲୁ? ଏ ବିଟୁ, ୟାକୁ ବି ଧର।
ଇଏ ମୋ ବାପାକୁ ଛୁନା କହିଦଉଛି, ମାଙ୍କଡ ପରି ଜଣକ ଉପରକୁ ଜଣକୁ ଡେଇଁକି କାମୁଡି ଦେବି, ବିଛୁଆତି ଆଣି ବୋଳିଦେବି। ହେ।
ବେଞ୍ଚଡ଼ ଟୋକା।
ମରିଗଲ, ମରିଗଲ, ମରିଗଲ।
ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଯାଉଛି କି ଏବେ ସୋଫିକାର୍ଟ ଆପ୍ ଆପଣଙ୍କ ଆଣ୍ଡ୍ରଏଡ୍ ପ୍ଲେ ଷ୍ଟୋରରେ ଆସିଗଲାଣି। ଏହାକୁ ଡାଉନଲୋଡ୍ କରି ଲଗ୍ଇନ୍ କଲା ପରେ ଏଥିରେ ଥିବା ରେଫର ଓ ଅର୍ନ ମାଧ୍ୟମରେ ସୋଫି କଏନ୍ ଜିତିପାରିବେ ଏବଂ ଏହି କଏନ୍ରୁ ମିନିମମ୍ 500 ଟଙ୍କାର ସପିଂରେ ସୋଫି କଏନ୍ ୟୁଜ୍ କରିପାରିବେ। ଏଥିରେ ରେଫର କରିବା ବହୁତ ସହଜ। ରେଫର କରନ୍ତୁ ଓ ସୋଫି କଏନ୍ କମାନ୍ତୁ। ଆଉ ହଁ, ସୋଫିକାର୍ଟରେ କ୍ୟାଶ୍ ଅନ୍ ଡେଲିଭରି ମଧ୍ୟ ଆସିଗଲାଣି। ଏହା ମିନିମମ୍ 500 ଟଙ୍କାର ସପିଂରେ ପାଇପାରିବେ। ତା ସହ 1000 ଟଙ୍କା ସପିଂରେ ସିପିଂ ଚାର୍ଜ ପୁରା ଫ୍ରି। ଆଉ ତାହେଲେ ଡେରି କାହିଁକି? ଜଲ୍ଦି ସୋଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଓ ସୁନ୍ଦର ସୁନ୍ଦର ପ୍ରଡକ୍ଟର ମଜା ନିଅନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି।
ହଉନି କଣ?
ଧର୍ମ ଆସିଗଲା ଲେ, ଏଥର ଗୁଣ୍ଡା ଦଳ ସବୁ ଧଲା ଲୋକ ହେଇଗଲେ।
କଣ କହିଲୁ? ଧର୍ମା? ସେ ପୁଣି ଆମର କଣ କରିବ? ଇଏ ଧର୍ମା? ଏ ବିଟୁ, ଏବେ ଏଇ ଚକଟା ଧର୍ମା ବେ। ଇଏ ଧର୍ମା, ଧର୍ମା।
ନାଇଁ ବା ଭାଇ, ଏ ପିଲାଟା ସେଦିନ ଆମକୁ ଗୁଡ଼ି ମାରିକି ଫୁଲ୍ଲୁ କେରକେରା କରିଦେଇଥିଲା ବା।
ଆଚ୍ଛା, ଅନେଇଛ କଣ? ଧର ତାକୁ।
ଆରେ ଟିକେ ରୁହ, ମୋ ଚେନ୍ଟା ବା ଦେଇ ହଉନି। ଝିଅ ପିଲା ଗୁଡାକ ଅଛନ୍ତି, ଗୋଟେ ଖରାପ କଥା ହବନି। ଏତିକି ବେଳକୁ ଚେନ୍ଟା ବି।
ଆବେ ତା ମୁହଁକୁ ଅନେଇଛ କଣ ବେ? ଧର ତାକୁ।
ତୋ ମୁଣ୍ଡରୁ ରକ୍ତ ବାହାରୁଛି ବା। ଓହୋ ଭାଇ, ତମେ ବୁଝୁନ କିସ ପାଇଁ ବା? ତୋ ମୁଣ୍ଡରୁ ରକ୍ତ ବାହାରିଲାଣି। ଏମାନଙ୍କ ଲେଖାଟା ଆମେ ପରେ ବୁଝିବା ବା, କିଛି ଟେନସନ ନାହିଁ। ଚାଲ ତମେ, ଚାଲ ଚାଲ।
ଚାଲ ବେ। ଏ ଛାଡ଼ିବିନି ତମମାନଙ୍କୁ, ଛାଡ଼ିବିନି ବେ। ଚାଲ ସବୁ।
ଏ ସିଂହରୁ ସମସ୍ତଙ୍କୁ ମୂଷା ବନାଇବା ପିଲାଟା କିଏ ବା? ହଇରେ, ତତେ ତ ମୁଁ କେବେ ଗାଁରେ ଦେଖିନି। ତୋ ନାଁ କଣ? ତୋ ବାପା ନାଁ କଣ ବା? ତୁ କୋଉ ଗାଁରୁ ନା ସହରରୁ ଆସିଛୁ ବା?
ମୋ ନାଁ ଧର୍ମା।
ଧରମା?
ହଁ କାକା, ଭଗବାନ ତାକୁ ଅଧର୍ମ ଆଉ ଅନ୍ୟାୟ ବିନାଶ କଲେ ଧର୍ମ ରକ୍ଷା କରିବା ପାଇଁ ପୃଥିବୀକୁ ପଠେଇଛନ୍ତି।
ଧର୍ମା, ବାহ, ବଢିଆ ନାଁଟେ ତ। ନା ଯେମିତି କାମ ବି ସେମିତି। ହଁ ପୂଜା, ତା ଡ୍ରେସଟା ତ ଆହୁରି ବଢିଆ ହେଇଛି।
ମୁଁ ଆସୁଛି, ଦରକାର ପଡ଼ିଲେ ପୁଣି ଆସିବି।
Bye Dharma, bye bye.
ଆରେ ସେ ଚନ୍ଦନ ଆଉ ବିଟୁକୁ ଡକେଇଲ, ତାଙ୍କ ପାଇଁ ଗୋଟେ ବଡ଼ କାମଟେ ଅଛି।
ଭାଇ, ସେ ଦି ଜଣ ଗୋଟେ ଛୋଟ ପିଲା ହାତରୁ ଗୋଡ଼ି ମାଡ଼ ଖାଇ ମୁଣ୍ଡ ଫଟେଇ ହସ୍ପିଟାଲ ଯାଇଛନ୍ତି।
ଆରେ ତୋ ମୁଣ୍ଡ ଠିକ ଅଛି ତ? ତାଙ୍କ ପରି ଗୁଣ୍ଡାଙ୍କର ମୁଣ୍ଡ କୋଉ ପିଲା ଫଟେଇଲା କିରେ?
ଜାଣିନୁ ଭାଇ, ତାକୁ କେହି ବି ଜାଣିନାହାନ୍ତି। ସମସ୍ତେ ତାକୁ ଧର୍ମା ବୋଲି ଡାକୁଛନ୍ତି।
କଣ କହିଲୁ? ଧର୍ମା?